ପୁଅଟିଏ ନାହିଁ ବୋଲି ରାଜା ମାଣିକଚନ୍ଦ୍ରଙ୍କର ପ୍ରବଳ ଚିନ୍ତା। 99 ଗଣ୍ଡାରାଣୀ ବାହା ହେଇଛନ୍ତି, ମାନେ 396ଟି ରାଣୀ। 100 ଗଣ୍ଡା ହେଇଥିଲେ 400 ହେଇଥାନ୍ତା। କିନ୍ତୁ କୌଣସି ରାଣୀଙ୍କ ଗର୍ଭରୁ ସନ୍ତାନଟିଏ ହେଲା ନାହିଁ। ରାଜା ଚିନ୍ତା କଲେ, କରିବି କ'ଣ? ଲୋକମାନେ କହନ୍ତି ଆଜ୍ଞା, ପୁଅଟିଏ ନଥିଲେ ଘର କୁଆଡ଼େ ଶୂନ୍ୟ, ପୁତ୍ର ଶୂନ୍ୟ, ଗୃହ ଶୂନ୍ୟ, ସର୍ବଶୂନ୍ୟ, ଦରିଦ୍ରତା। ମୁଁ ସେ ସମୟର କଥା କହୁଛି, ବାପାମାନେ ଅନ୍ୟଥା ମନରେ ଭାବିବେନି, କାରଣ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ, ଉଭୟ ସମାନ। କେବେ ଝିଅକୁ ସାନ କରିବେନି କି ପୁଅକୁ ବଡ଼ କରିବେନି, କି ପୁଅକୁ ସାନ କରିବେନି ଝିଅକୁ ବଡ଼ କରିବେନି, ଉଭୟ ସମାନ। କିନ୍ତୁ ସେ ସମୟରେ ଥିଲା ଏ କଥା, ଯେଉଁ ସମୟରେ ଏ ଇତିହାସ ଲେଖାଯାଇଛି, ଏ କାବ୍ୟ ଲେଖାଯାଇଛି, ସେ ସମୟରେ ଥିଲା ଏ କଥା। ରାଜା ମାଣିକଚନ୍ଦ୍ର ପାଟରାଣୀକୁ ଡକେଇ ପଚାରିଲେ, କହିଲେ, ପାଟରାଣୀ, ତମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ ଏବଂ ମୋର ସୁଖର ଦୁଃଖର ହାନିର ଲାଭର ସବୁତିର ତମେ ହେଉଛ ମୂକ ସାକ୍ଷୀ। ହେ ରାଣୀ, କ'ଣ କରିବା? ରାଜ୍ୟ ପାଇଁ ତ ଗୋଟିଏ ଯୋଗ୍ୟ ରାଜାଟିଏ ଆବଶ୍ୟକ ନା? ଆଉ ଯଦି ଯୋଗ୍ୟ ରାଜାଟିଏ ନହେଲା, ତାହେଲେ ମୋ ପ୍ରଜାମଣ୍ଡଳୀଙ୍କର ନିଶ୍ୱାସ ପଡ଼ିବ, ସେ ନିଶ୍ୱାସ ମୋରି ଉପରେ ପଡ଼ିବ। କାହିଁକି ଆଜ୍ଞା, ଗୋଟେ କଥାରେ କହନ୍ତିନି, ଯଦି ରାଜା ଯୋଗା ଅଛନ୍ତି ନା, ସେ ରାଜ୍ୟରେ କେବେ ମରୁଡ଼ି ହବନି କି ବନ୍ୟା ହବନି, ଦୁର୍ଭିକ୍ଷ ହବନି, ବାତ୍ୟା ହବନି। କାରଣ ରାଜାଙ୍କର ଧର୍ମପଣିଆ ଏତେ ପରିମାଣରେ ବଢ଼ିଥାଏ, କୌଣସି ବ୍ୟତିକ୍ରମ ରାଜ୍ୟରେ କେବେ ହବନି। ସେଇଥିପାଇଁ କହନ୍ତି ଆଜ୍ଞା, ଗୋଟେ ପଦ ଲେଖା ହେଇନି ଶାସ୍ତ୍ରରେ, ଗୋଟେ ପଦ ଲେଖା ହେଇନି ଆଜ୍ଞା, କଣ? ନୀତିହୀନ ରାଜା ଗତିହୀନ ପ୍ରଜା ବୃଷ୍ଟିହୀନ ହୁଏ ଧରା, ଲୋକମାନେ ପରା ପଥ ଭ୍ରଷ୍ଟ ହୁଅନ୍ତି, ନ ପଡ଼େ ବରଷା ଧାରା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା, ରାଜାଟା ଯଦି ନୀତିହୀନ ହେଇଗଲା, ପ୍ରଜାମାନେ ଯଦି ଗତିହୀନ ହେଇଯାଆନ୍ତି, ଧରାଟା ବୃଷ୍ଟିହୀନ ହେଇଯାଏ। କାରଣ ପାପର ମାତ୍ରା ଯେତେବେଳେ ଅଧିକ ହେଇଯାଏ ନା, ଧରଣୀ ରାଣୀ ଆଉ ସହିପାରେନି ଆଜ୍ଞା। କିନ୍ତୁ ରାଜା ଯଦି ନୀତିବାନ ଅଛନ୍ତି ଆଜ୍ଞା, କେବେ ରାଜ୍ୟରେ ଅମଙ୍ଗଳ ହବନି। ଏ ବାପା ମା, ରାଜା ଚିନ୍ତା କଲେ, ମୋ ଅନ୍ତେ ମୋ ପ୍ରଜାମାନଙ୍କୁ ପାଳିବ ପୋଷିବ କିଏ? ପାଟରାଣୀକୁ ଡାକି କହିଲେ, ପାଟରାଣୀ ଶୁଣ, ମୁଁ ଚିନ୍ତା କରୁଛି 99 ଗଣ୍ଡା ରାଣୀ ବିବାହ କରିବା ପରେ କୋଉଠି ବୋଧେ କମି ରହିଗଲା। ପାଟରାଣୀ କହୁଛନ୍ତି, ତାହେଲେ ଆପଣ କ'ଣ କହୁଛନ୍ତି? ରାଜା କହିଲେ, ନାଇଁ, ମୁଁ କହିବିନି, ପାଟରାଣୀ ହିସାବରେ ତମର କର୍ତ୍ତବ୍ୟ, ତମେ ନିଜେ କୁହ ମୁଁ କ'ଣ କରିପାରିବି। ପାଟରାଣୀ ଏଇଠି କହିଲେ, ମହାରାଜ, ଏମିତି ବିବାହ କରି କରି ଆପଣ 396 ଜଣ ରାଣୀଙ୍କୁ ବିବାହ କରି ସାରିଲେଣି, ଆଉ କ'ଣ ଚାହୁଁଛନ୍ତି? ରାଜା କହିଲେ, ମୁଁ ଚିନ୍ତା କରୁଛି ଶେଷରେ ଆଉ ଗୋଟିଏ ବିବାହ କରିବା, କାଳେ ଭଗବାନ ଫଳ ଦେବେ। ରାଣୀ ହସିଲେ, ପାଟରାଣୀ କହିଲେ, ମହାରାଜ, 396ଟି ରାଣୀ ବିବାହ କଲା ପରେ ମଧ୍ୟ ତମେ ଚାହୁଁଛ ଆହୁରି ଜଣେ ବିବାହ କରିବ, କାଳେ ଭଗବାନ ଫଳ ଦେବେ। 396ରେ ଫଳ ମିଳିଲାନି, 397ରେ କ'ଣ ଫଳ ମିଳିବ? ରାଜା କହିଲେ, ରାଣୀ, ଏମିତି ବି ହେଇପାରେ, ଗୋଟାକୁ 2ଟା, 5ଟା, 10ଟା, 15ଟା ଝିଅ ହେଲା ପରେ କାଳେ ପୁଅ ହବ। ପୁଅକୁ ଅପେକ୍ଷା କରି କରି ଆଗ କାଳରେ ବାପା ମା ମାନେ ଖାଲି ଝିଅ, ଗୁଡ଼ିଏ ଝିଅ। ଆରେ ଭାଇ, କାହିଁକି ପୁଅକୁ ଅପେକ୍ଷା କରୁଛ? ଝିଅ କ'ଣ ପୁଅ ନୁହଁ? ଇଏ ସିନା ଆଜିର ସଂସ୍କୃତି, କିନ୍ତୁ ପୁରା କାଳର କଥା। ପାଟରାଣୀ କହିଲେ, ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ମନ କରିଛନ୍ତି ଆଉ ମନ ଭିତରେ ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ମୁଁ ଆଉ ଗୋଟିଏ ରାଣୀ ଯଦି ବିବାହ କରେ ତାହେଲେ ଭଗବାନ ମୋତେ ଗୋଟିଏ ସନ୍ତାନ ଦେବେ, ଯଦି ଏ ବିଶ୍ୱାସ ଆପଣଙ୍କ ମନରେ ଅଛି ତାହେଲେ ଆପଣ ବିବାହ କରନ୍ତୁ। କାରଣ ଯୋଉଠି ବିଶ୍ୱାସ ଥାଏ ସେଠି ଭଗବାନ ଥାଆନ୍ତି। ରାମଚରିତ ମାନସରେ ସନ୍ଥ ତୁଳସୀ ବାବା କହିଛନ୍ତି, ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯୋଉଠି ବିଶ୍ୱାସ ଥାଏ ସେଇଠି ଭଗବାନ ଥାଆନ୍ତି। ତେଣୁ ତମର ଯଦି ବିଶ୍ୱାସ ଅଛି ଯେ ଆଉ ଗୋଟିଏ ରାଣୀ ବିବାହ କଲେ ପୁତ୍ରଟିଏ ହବ, ତମେ ବିବାହ କର। ରାଜା କହିଲେ, ସେମିତି ମୁଁ ଏକୁଟିଆ କେମିତି ନିଷ୍ପତ୍ତି ନେଇଯିବି? ଗୋଟେ କାମ କର, ଅନ୍ତପୁରକୁ ଚାଲ ଯିବା, ସବୁ ରାଣୀମାନଙ୍କୁ ଡାକିବା। ସେମାନେ ନହେଲେ ଭାବିବେ କେବଳ ପାଟରାଣୀକୁ ଧରିକି ରାଜା ନିଷ୍ପତ୍ତି ନେଉଛନ୍ତି, ଆମକୁ କିଛି ପଚାରୁନାହାନ୍ତି। ଚାଲ ଅନ୍ତପୁରକୁ ଯିବା, ସବୁ ରାଣୀମାନଙ୍କୁ ଡାକିବା, ତାକୁ ପାଖରେ ବସେଇକି ଏକଥା ଆଲୋଚନା କରିବା। ଏକଥା ଆଲୋଚନା କଲେ ଭଲ ହବ, ସେମାନେ କାଳେ ଆଉ କିଛି ବିଚାର ବିମର୍ଶ ଦେଇପାରନ୍ତି। ପାଟରାଣୀ କହିଲେ, ହଁ ଠିକ କହିଛନ୍ତି ଆଜ୍ଞା। ଯେକୌଣସି କାର୍ଯ୍ୟ ଯଦି ଆପଣ କରନ୍ତି, ପାଞ୍ଚ ଲୋକଙ୍କୁ ପଚାରିକି ଯଦି କାର୍ଯ୍ୟଟି କରନ୍ତି ବିପଦ ପଡ଼େନି। କିଛି ଲୋକ ଥାଆନ୍ତି ଆଜ୍ଞା, କହନ୍ତି ମୁଁ ଯାହା କରେ ମୋ ମନକୁ ଯୋଉଟା ଆସେ ସେଇଟା କରେ, ମୁଁ କାହା କଥା ଶୁଣେନି। ଆଜ୍ଞା ସେମାନେ ବେଶୀ ବିପଦରେ ପଡ଼ନ୍ତି। ହଁ, କାହିଁକି ନା ପୁରାତନ ବାକ୍ୟ ଅଛି ଆଜ୍ଞା, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଯଦି ଗୁରୁଜନମାନେ ଅଛନ୍ତି ପଚାରିକି କରନ୍ତୁ, ଆଉ ସାନମାନେ ଯଦି ଅଛନ୍ତି ତାଙ୍କ ସାଙ୍ଗରେ ବିଚାର ବିମର୍ଶ କରିକି କାର୍ଯ୍ୟପନ୍ଥା ଆଗାନ୍ତୁ, ତା ଦ୍ୱାରା ଉଭୟଙ୍କର ମଙ୍ଗଳ ହେଇଥାଏ। ଆଉ ମନେ ମନେ କରିଦେବେ ଆଜ୍ଞା, ଯଦି ଭୁଲ ଭାଲ ହେଇଗଲା କହିବାକୁ କାହାକୁ ନଥିବ, ଆଉ କାହାକୁ କହିପାରିବେନି ଆପଣ, କାରଣ ଆପଣ ତ ମନେ ମନେ କରିଛନ୍ତି, କହିବେ କାହାକୁ? ରାଜା ଡାକିଲେ ଅନ୍ତପୁରକୁ ସବୁ ରାଣୀମାନେ, ସବୁ ରାଣୀମାନେ ଆସିଲେ। ସୁଲେଖା, ତିଳୋତ୍ତମା, କେତେ କେତେ ସବୁ ରାଣୀମାନେ ଆଜ୍ଞା ଅପ୍ସରା ଭଳିଆ ସୁନ୍ଦରୀ, ଅତି ସୁନ୍ଦରୀ ସବୁ ରାଣୀମାନେ ସମସ୍ତେ ଆସିଲେ। ମହାରାଜ କାହିଁକି ଆମକୁ ଡକେଇଛନ୍ତି? ରାଜା କହିଲେ, ଶୁଣ ସବୁ ରାଣୀମାନେ ଅଛ ତମେ, ମୁଁ ଗୋଟିଏ କଥା କହୁଛି। ନା କ'ଣ? 396 ରାଣୀ ବିବାହେଲି, କାହାର କୋଳରେ ପୁତ୍ରଟିଏ ନ ଦେଖିଲି। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶେଷ ଥର ପାଇଁ ବିବାହ ହୋଇବି ଭାବୁଛି, ଶେଷ ଥର ପାଇଁ ବିବାହ ହୋଇବି ଭାବୁଛି, ଯାହା ଥିବ ଭାଗ୍ୟରେ ମୁଁ ଦେବୀଟି ମୁରୁଛି। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମହାରାଜ କହିଲେ, ରାଣୀମାନେ, ଶେଷ ଥର ପାଇଁ ମୁଁ ବିବାହ କରିବି ଆଉ ଗୋଟିଏ ବୋଲି ମନରେ ଭାବୁଛି, କ'ଣ ଭାବୁଛ ତମେ ମାନେ? ରାଣୀମାନେ ଇଏ ତା ମୁହଁକୁ ଅନେଇଲା, ଇଏ ଆ ମୁହଁକୁ ଅନେଇଲା। ଏ ବାପା ମା ମାନେ, ସ୍ୱାମୀ ଯଦି ଆଉ ଗୋଟିଏ ବାହା ହବ ସେ କଥା ତା ସ୍ତ୍ରୀକୁ ପଚାରିବ, କହିବ କ'ଣ କହୁଛୁ ତୁ? ଯଦି କହିବୁ ମୁଁ ଆଉ ଗୋଟେ ବାହା ହେବି, କୋଉ ସ୍ତ୍ରୀ ରାଜି ହବ ଆଜ୍ଞା? ରାଣୀମାନେ ସବୁ ବସିଛନ୍ତି। ରାଜା ପଚାରିଲେ, ରାଣୀମାନେ ତମେ କୁହ, ତମେ ଯାହା କହିବ ସେଇଆ କରିବା। ରାଣୀମାନେ କହିଲେ, ଆମେ କ'ଣ କହିବୁ? ରାଜା କହିଲେ, ମୁଁ ଭାବୁଛି ଶେଷ ଥର ପାଇଁ, ଆଉ ୟାପରେ ହବନି। ରାଣୀମାନେ କହିଲେ, ତମେ ଯେତେବେଳେ 100ଟି ରାଣୀ ବାହା ହେଇଥିଲ, 101 ବାହା ହେଲା ବେଳକୁ କହିଥିଲ ଏଇଟା ଶେଷ, ଆଉ ୟାପରେ କହିବିନି ବାହା ହେବାକୁ। ନାଇଁ ନାଇଁ କା ପୁଣି 201 ହେଲେ, ସେତେବେଳେ କହିଲ 200 ସିନା ସରିଛି, 201 ହେଇଗଲା, ୟାପରେ ଆଉ କହିବିନି, ଏଇଟା ଶେଷ। ପୁଣି 301 ହେଲେ, କହିଲେ ନାଇଁ ଏଇଟା 3ଟା ଶେଷ, ଆଉ ତାପରେ କହିବିନି। କହୁଁ କହୁଁ 396 ହେଲେ, ପୁଣି କହୁଛ ଆଉ ଗୋଟିଏ ବାହା ହବ, ଆମେ କ'ଣ ମନା କରୁଛୁ, ତମ ଇଚ୍ଛା। ରାଜା କହିଲେ, ନାଇଁ ନାଇଁ ସେମିତି ଭାବନି, ମୁଁ ଯାହା କହୁଛି ସତ୍ୟ କରିକି କହୁଛି, ଏଇଟା ମୋର ଶେଷ। ମୁଁ ରାଜା ମାଣିକଚନ୍ଦ୍ର କହୁଛି, ଆଉ ଜୀବନରେ କେବେ ବିବାହ କରିବିନି। ଆଉ ଏଇଟା ଶେଷ ଥର ପାଇଁ ଆଉ ଜଣକୁ ମାତ୍ର ବିବାହ କରିବି, ଆଉ ମୁଁ ଆଶା କରୁଛି ଭଗବାନ ମୋତେ ଫଳ ଦେବେ, କାରଣ ମୁଁ କାୟ ମନବାକ୍ୟରେ ପବିତ୍ର ଆତ୍ମା ନେଇ ଆଉ ଗୋଟିଏ କନ୍ୟାର ପାଣି ଗ୍ରହଣ କରିବି। ମୋ ମନ କାହିଁକି କହୁଛି ରାଣୀମାନେ, ମୁଁ ଏଇଥର ଯାହାକୁ ବିବାହ କରିବି ତା ଦ୍ୱାରା ମୁଁ ନିଶ୍ଚୟ ଫଳ ପାଇବି। ରାଣୀମାନେ କହିଲେ, ମନ କହୁଛି ମାନେ ଆପଣ ଆଗାନ୍ତୁ, କାହିଁକିନା ମନ କହୁଛି ମାନେ ଆତ୍ମବିଶ୍ୱାସ ଦୃଢ଼ ଅଛି, ଆଉ ଆତ୍ମବିଶ୍ୱାସ ଦୃଢ଼ ଅଛି ମାନେ କାର୍ଯ୍ୟରେ ସଫଳତା ଆପଣ ପାଇବେ। ପାଟରାଣୀ କହୁଛନ୍ତି, ମୁଁ ସେଇଆ କହୁଛି, କିନ୍ତୁ ମାନୁନଥିଲେ। କହିଲେ, ସବୁ ରାଣୀମାନଙ୍କୁ ଡକେଇକି ପଚାରିବି। ରାଣୀମାନେ କହିଲେ, ଆମ ଭାଗ୍ୟ ଯେ ଆମ ସ୍ୱାମୀ ଆମକୁ ପଚାରିକି ସବୁ କରୁଛନ୍ତି। ରାଜା କହିଲେ, କ'ଣ କହୁଛନ୍ତି ରାଣୀମାନେ? ରାଣୀମାନେ କହିଲେ, ଯଦି ମନ ଅଛି ଆପଣଙ୍କର, ବିଶ୍ୱାସ ଦୃଢ଼, ହଁ ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ଠିକ ଅଛି, ବିବାହ କରିବ, କାହିଁକିନା ମନ କହୁଛି ପରା। ଓଡ଼ିଆ ଭାଗବତ କ'ଣ କହେ? ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରେ ମନର ମୂଳେ ଜଗତ, ମନକୁ କେ ବା ସମରଥ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆହା, ସବୁ ରାଣୀମାନେ କହିଲେ, ହେ ରାଜନ, ଯଦି ଆପଣଙ୍କ ମନବୃତ୍ତି ଅଛି ତାହେଲେ ଆପଣ ବିବାହ କରନ୍ତୁ। ରାଜା କହିଲେ, ଠିକ ଅଛି, ତାହେଲେ ଗ୍ରହ ବିପ୍ରମାନଙ୍କୁ ଡକାଅ। ରାଣୀମାନେ କହିଲେ, ଇଏ କ'ଣ ଆପଣଙ୍କର ପ୍ରଥମ ବିବାହ? ଗ୍ରହ ବିପ୍ରମାନଙ୍କୁ ଡକେଇବେ, ଦିନ ବାର ଲଗ୍ନ ସ୍ଥିର କରିବେ। ରାଜା କହିଲେ, ନାଇଁ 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 ନାଇଁ, ଆମେ ଗୋଟିଏ ଉଦ୍ଦେଶ୍ୟ ସାଧନ ନିମନ୍ତେ ବିବାହ କରୁଛନ୍ତି। ଆଚ୍ଛା ଏ ରାଣୀ, ତମେ ରାଣୀମାନେ କୁହ, ମୁଁ କ'ଣ ଆଉ ମୋ ଦେହର ପ୍ରେମ ନିଶା ଶାନ୍ତ କରିବା ପାଇଁ ବିବାହ କରୁଛି? ନା, 396 ରାଣୀ ବିବାହ କଲା ପରେ ମୋର କ'ଣ ଆଉ ଯୌବନର କ୍ଷୁଧା ପାଇଁ ମୁଁ ବିବାହ କରୁଛି? ଆରେ ମୁଁ ବିବାହ କରୁଛି ଗୋଟିଏ ଧର୍ମ କାର୍ଯ୍ୟ ପାଇଁ। ପୁତ୍ର ସନ୍ତାନଟିଏ ହେଲେ ମୋ ରାଜ୍ୟବାସୀମାନେ ଶାନ୍ତ ହେବେ, ଏଇଥିପାଇଁ ମୁଁ ବିବାହ କରୁଛି। ମୁଁ ତ ଆଉ ଯୌବନର କ୍ଷୁଧାକୁ ପ୍ରଶମିତ କରିବା ପାଇଁ ବିବାହ କରୁନି ନା। ରାଣୀମାନେ କହିଲେ, ହଁ ଆଜ୍ଞା, ଠିକ କଥା। କହିଲା, ତେଣୁ ଦିନ କାଳ ବେଳ ଏସବୁ ମାପ କରି ତାପରେ ଯାଇକି ବିବାହଘର କରିବା। ଗ୍ରହ ବିପ୍ରମାନଙ୍କୁ ଡକାଯାଉ, ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଡକାଯାଉ। ଗ୍ରହ ବିପ୍ରମାନେ ଆସିଲେ, ବୈଦିକ ବ୍ରାହ୍ମଣ ପଣ୍ଡିତମାନେ ଆସିଲେ। ଏମାନଙ୍କୁ ଡକେଇ ରାଜା ଚିନ୍ତା କରିକି କହିଲେ, ଶୁଣନ୍ତୁ ଆଜ୍ଞା, ଆପଣମାନେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଅନ୍ତୁ ଯେ ଆପରେ କେବେ ବିବାହ ଯୋଗ ଅଛି, ମୁଁ ଆଉ ଥରେ ବିବାହ କରିବା ପାଇଁ ଚାହେଁ, ଏ ବଂଶ ରକ୍ଷା କରିବା ପାଇଁ। ଧାର୍ଯ୍ୟ କରାଗଲା। ବାହାଘର ସିନା ହବ ଆଜ୍ଞା, ପୁଅ ତ ଅଛି, କନ୍ୟା କାହିଁ? ଆରେ ପୁଅ ସାଙ୍ଗରେ ଗୋଟେ ଝିଅ ହେଲେ ସିନା ବିବାହ ହବ, କନ୍ୟା କାହିଁ? ଆମେ ଏପର୍ଯ୍ୟନ୍ତ କନ୍ୟା ପାଖକୁ ଆସିନାହାନ୍ତି ଆଜ୍ଞା। ଇଏ ଚାଲିଛି ରାଜା ମାଣିକଚନ୍ଦ୍ରଙ୍କ କଥା, ରାଜାଙ୍କର ଯୋଜନା। ଆଜ୍ଞା, କନ୍ୟା ଯିଏ ବିବାହ କରିବ ସିଏ କିଏ ଜାଣିଛନ୍ତି? ଏଇ ବଙ୍ଗ ରାଜ୍ୟର ପାଖରେ ଆଉ ଗୋଟିଏ ରାଜ୍ୟ ଅଛି, ଏ ରାଜ୍ୟର ନାଁ ହେଉଛି ଅଙ୍ଗ ରାଜ୍ୟ। ଅଥାଙ୍ଗ ରାଜା ଦବତର୍ଜ୍ୟ ଚକ୍ଷୁ ଅର୍ଜାହିତେ ଜନ୍ୟାମଦେତ କୁମାରୀ। ରଘୁବଂଶ ମହାକାବ୍ୟରେ ମହାପଣ୍ଡିତ କାଳିଦାସ ଏ ଶ୍ଲୋକ ଲେଖିଛନ୍ତି। ଅଥାଙ୍ଗ ରାଜା, ଅଥଃ ଅଙ୍ଗ ରାଜା। ଏଇ ଗୋଟିଏ ଶବ୍ଦ ଆଣିବା ପାଇଁ ଏ ଶ୍ଲୋକଟି ମୁଁ ପଢ଼ିଲି। ଏ ଶ୍ଲୋକଟି କିନ୍ତୁ ଏଠି ଲାଗିବନି। ଗୋଟିଏ ଶବ୍ଦ ଆଣିବା ପାଇଁ ଏ ଶ୍ଲୋକଟି ପଢ଼ିଲି, ଅଥାଙ୍ଗ ରାଜା, ଅଥଃ ଅଙ୍ଗ ରାଜା। ଇଏ ଅଙ୍ଗ ଦେଶର ରାଜା କିଏ?
ଏ ରାଜାଙ୍କ ନାଁ ହଉଛି ଲାଉଚନ୍ଦ୍ର, ରାଜାଙ୍କ ନାଁ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ମୌନାବତୀ। ରାଣୀଙ୍କ ଗର୍ଭରୁ ଗୋଟିଏ ଉତ୍ତମ ସମୟରେ ଉତ୍ତମ ବେଳାରେ ଗୋଟିଏ କନ୍ୟା ଜନ୍ମ ହେଇଥିଲା ଆଜିକି 16 ବର୍ଷ ତଳେ। ଦେଖନ୍ତୁ, ଯୋଉ କନ୍ୟାଟି ଜନ୍ମ ହେଇଥିଲା, ଏ କନ୍ୟାଟି ଜନ୍ମ ହେଲା ପରେ ରାଜା ରାଣୀ ଉଭୟ ଦେଖିଲେ, ରାଜା ଲାଉଚନ୍ଦ୍ର ରାଣୀ ମୌନାବତୀ ଝିଅ ଯେତେବେଳେ ଜନ୍ମ ହେଲା, କଣ ହେଲା? ହଳଦୀ ବସନ୍ତ ପକ୍ଷୀ ଗଖେରା ଗୁଥିଲା, ପଞ୍ଚମ ତାନରେ ପରା କୋଇଲି ଗାଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବିନା ମେଘରେ ମୟୂର ନାଚ କରୁଥିଲା, ଏଣେ ତେଣେ ଚାରିଆଡ଼େ ଶୁଭ ଦିଶୁଥିଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଳଦୀ ବସନ୍ତ ପକ୍ଷୀ ରାବ ଦେଉଥିଲା। ଏ ଝିଅ ଯେତେବେଳେ ଜନ୍ମ ହେଲା, ରାଜା ଲାଉଚନ୍ଦ୍ରଙ୍କର ରାଣୀ ମୌନାବତୀଙ୍କ ଗର୍ଭରୁ ଯେତେବେଳେ ଜନ୍ମ ହେଲା, ହଳଦୀ ବସନ୍ତ ପକ୍ଷୀ ରାବ ଦଉଥିଲା। ବସନ୍ତ ନଥାଇକି ମଧ୍ୟ କୋଇଲିଟା ରାବ ଦଉଥିଲା। ଆଉ ବିନା ମେଘରେ ମେଘ ଉଠେଇଲେ ମୟୂର ନାଚେ, କିନ୍ତୁ ବିନା ମେଘରେ ବି ମୟୂର ନାଚୁଥିଲା। ଦେଖ, ଏମିତି ଶୁଭ ବେଳ ଶୁଭ ମୁହୂର୍ତ୍ତରେ ରାଜା ଲାଉଚନ୍ଦ୍ର ତାଙ୍କ ରାଣୀ ମୌନାବତୀଙ୍କ ଗର୍ଭରୁ ଗୋଟିଏ ସୁନ୍ଦରୀ କନ୍ୟାଟିଏ ଆଜିକି 16 ବର୍ଷ ତଳେ ଜନ୍ମ ହେଇଥିଲା। ଯଦି ଜନ୍ମ ହେଲା, ରାଣୀ ଝିଅଟିକୁ ଜନ୍ମ ଦେଇଛନ୍ତି, କେମିତି ଦେଖା ପଡୁଛନ୍ତି ଆଜ୍ଞା? ବନ ଛଟାରେ ତପତ ହେମ କେ ଛାର, ବନ ଛଟାରେ ତପ୍ତ ହେମ କେ ଛାର, ତର୍ତିଲ ତାତା ଆଗେ କେତେ ମା ତୋର ଯେ, ତର୍ତିଲ ତାତା ଆଗେ କେତେ ମା ତୋର। ଲାଉଚନ୍ଦ୍ର ରାଜା ଆଉ ରାଣୀ ହଉଛନ୍ତି ମୌନାବତୀ। ତାଙ୍କ ଗର୍ଭରୁ, ମୌନାବତୀଙ୍କ ଗର୍ଭରୁ ଯୋଉ କୁନି ଝିଅଟି ଜନ୍ମ ହେଲା, ବର୍ଣ୍ଣ ଛଟାରେ ତା ବର୍ଣ୍ଣ ମାନେ ତା ରୂପଟା ତପ୍ତ ହେମ, ହେମ ମାନେ ସୁନା, ତପ୍ତ ମାନେ ସୁନାଟାକୁ ଆଉଟି ଦେଲା ପରେ ତା ରଙ୍ଗଟା ଯେମିତି ଦେଖା ପଡ଼େ, ଝିଅର ରଙ୍ଗଟା ସେମିତି ଦିଶୁଛି। ଆଉ କେମିତି ଦିଶୁଛି ନା, ତର୍ତି ଲତା ତା ଆଗେ କେତେ ମାତର। ତର୍ତି ଲତା ହେଲା ବିଜୁଳି, ବିଜୁଳିର ରଙ୍ଗ ଯେମିତି ଏ ଝିଅର ରଙ୍ଗ ସେମିତି। କେତେ ସୁନ୍ଦର ପଦ ଆଜ୍ଞା। ଶ୍ଲୋକ କଣ କହେ ଆଜ୍ଞା? ହୈମି ଫଳ ହୈମ ଗିରୈଲତୈବ ବିକେଶ୍ୱର ନାଗ ନଦୀ ବାପଦମା ପୂର୍ବେନ ଦିଗେନ ନୂତନ ମିନ୍ଦୁମଭା ତଙ୍ଗ ହରିଣାକ୍ଷୀ ନନ୍ଦିନୀ ମାଙ୍ଗ ଦଧାନ। କଣ ଅର୍ଥ ଆଜ୍ଞା? ହୈମି ଫଳ ହୈମ ଗିରେଇ ଲତେଇବ। ହୈମି ମାନେ ହେମ, ହେମ ମାନେ ସୁବର୍ଣ୍ଣ। ଗୋଟେ ସୁନାର ପର୍ବତରେ, ଗୋଟେ ସୁନାର ଲତାରେ ଗୋଟେ ସୁନାର ଫଳ ଫଳିଛି। ସୁନାର ପର୍ବତ ହେଲା ମାର ଶରୀର ବା ମାର ଉଦର। ମା ହାତଟାକୁ ଏମିତି ଦେଇଛି, ଏମିତି ହାତ ପକେଇଛି, ମାର ଏ ହାତଟା ହେଲା ସୁବର୍ଣ୍ଣର ଲତିକା ଲତା, ଦେହଟା ହେଲା ପର୍ବତ, ସୁନାର ପର୍ବତ। ରାଣୀଙ୍କର ଦେହ ସୁବର୍ଣ୍ଣ ପିତୁଳା ଭଳିଆ, ହାତଟି ହେଲା ସୁନାର ଲତା। ଯୋଉ ଛୁଆଟା ଶୋଇଛି ହେଲା ସେ ଲତାର ଗୋଟେ ଫଳ, ସୁନାର ଫଳ। ଦେଖନ୍ତୁ ଆଜ୍ଞା, ପୂର୍ବେ ନ ଦିଗେ ନ ନୂତନ ମିନ୍ଦୁମା ଭାତ, ପୂର୍ବ ଦିଗରେ ନୂଆ ଇନ୍ଦୁ ମାନେ ଚନ୍ଦ୍ର, ନୂତନ ଚନ୍ଦ୍ର ପୂର୍ବ ଦିଗରେ ଉଦୟ ହେଲେ ଯେମିତି ଦେଖା ପଡ଼ନ୍ତି, ଏ ଛୁଆଟାର ରୂପ ସେମିତି ଦେଖା ପଡୁଛି, ଏଡ଼େ ସୁନ୍ଦର। ରାଣୀ ଖୁସି, ରାଜା ଖୁସି, ସମସ୍ତେ ଖୁସି ହେଲେ। କହୁଁ କହୁଁ ଉଠିଆରି ଗଲା, ସବୁ ଗଲା। ଏକବିଂଶ ଦିନ ଆସିଲା, ଗ୍ରହ ବିପ୍ରମାନେ ଆସିଲେ, ପଣ୍ଡିତମାନେ ଆସିଲେ, ନାମକରଣ ହବ। କ'ଣ ନାମ ଦେଲେ? ଆଜିଠାରୁ ତାର ନାମ ହୋଇଲା ମୁକୁତା, 100 କନ୍ୟାରେ ତ ସେ ତ ହେବ ଜଗତ ଜିତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏଡ଼େ ସୁନ୍ଦର କାନ୍ତିକୁ କେହି ନୁହେଁ ସରି, ଅପସରା ମାନେ ପରା ଯିବେ ଦୂର କରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ଝିଅଟିଏ ଜନ୍ମ ହେଇଛି, ସୁନ୍ଦର ଝିଅଟିଏ, ତା ନାଁ ଦେଲେ ମୁକୁତା ବା ମୁକ୍ତା। ଝିଅ ତ ଜନ୍ମ ହେଲା, ବଡ଼ ହବ, ବଢ଼ିବ, 16 ବର୍ଷରେ ପହଞ୍ଚିବା ପରେ ବିବାହ ହବ। ଆଜି ଆଉ ସମୟ ସାଥ ଦଉନି। କିନ୍ତୁ ଆଜିର ଅଧ୍ୟାୟରୁ ଆମେ ଶିଖିଲେ କ'ଣ? ଆମେ ଗୋଟେ ଛୋଟ ଜିନିଷ ଶିଖିଲେ ଆଉ ଭଲ ଜିନିଷଟେ ଶିଖିଲେ। କ'ଣ? ଯେ କୌଣସି ନିଷ୍ପତ୍ତି ଆପଣ ଜୀବନ କାଳ ଭିତରେ ଯେ କୌଣସି କାର୍ଯ୍ୟର ଯେ କୌଣସି ନିଷ୍ପତ୍ତି ନିଅନ୍ତୁ, ଆପଣମାନେ ଏକୁଟିଆ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକୁଟିଆ କେବେ ନେବେନି ନା। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜେ 5 ଥର ଭଲ କି ଭାବନ୍ତୁ। ଯଦି କେହି ଆପଣଙ୍କର ଉତ୍ତମ ପରାମର୍ଶଦାତା ଅଛି, ଗୁରୁଜନ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ। କିମ୍ବା ଲଘୁଜନ ଯଦି ଅଛନ୍ତି, ମାନେ ସାନ ଯଦି ବୟସରେ ଅଛନ୍ତି, ଏମାନଙ୍କ ସହିତ ବିଚାର ବିମର୍ଶ କରି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପନ୍ଥାରେ ଆପଣ ଆଗାନ୍ତୁ। ମନେ ମନେ କୌଣସି ବିଶେଷ କାର୍ଯ୍ୟର ନିଷ୍ପତ୍ତି ଏକୁଟିଆ ମନେ ମନେ ନିଅନ୍ତୁନି। ଆ ଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ହୟତ ପସ୍ତେଇବାକୁ ପଡ଼ିପାରେ। ରାଜା ଯାହା କରନ୍ତୁ ପଛେ ନିଜ ସ୍ତ୍ରୀମାନଙ୍କୁ, ରାଣୀମାନଙ୍କୁ ପଚାରିକି ନିଷ୍ପତ୍ତି ନେଉଛନ୍ତି, କାରଣ କାଳେ ଭବିଷ୍ୟତରେ ମାନେ ଦୋଷ ଦେଇଦେବେ। ଆମେ ଏଥିରୁ ଶିକ୍ଷା ପାଇଲେ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା।